ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଶୁଣୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଗୋଟିଏ ଆପଣମାନଙ୍କ ପାଖରେ ଏଭଳି ଗୋଟିଏ ଅନୁଚିନ୍ତା ପ୍ରସ୍ତୁତ କରିବି, ଆପଣମାନେ ମନ ଧ୍ୟାନ ଦେଇ ଶୁଣିଥିବେ ବୋଲି ଆଶା କରୁଛି। ଅନୁଚିନ୍ତାଟି ହେଲା, ଆମେ ପରକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହଉନୁ, ପରକୁ ସାହାଯ୍ୟ କରୁନୁ ଟୋଟାଲି। ପରକୁ ସାହାଯ୍ୟ କରିବା ଦ୍ୱାରା ଆମର କ'ଣ ଲାଭ ହେବ ଆମେ ଜାଣିନୁ। ଆପଣ ଗୋଟେ ମୁଁ ଉଦାହରଣ ଦେବି। ଆମେ ମନ୍ଦିରକୁ ଯାଉଛୁ, ଭାବୁଛୁ ପୁଣ୍ୟ କିଛି ହେଇଯିବ। ଆମେ ମସଜିଦ ଯାଉଛୁ, କିଛି ପୁଣ୍ୟ ହେଇଯିବ। କିନ୍ତୁ ଆମେ ଗିର୍ଜାକୁ ଯାଉଛୁ, କିଛି ପୁଣ୍ୟ ହେଇଯିବ ଆମେ ଭାବୁଛୁ। କିନ୍ତୁ ଆମେ ଦୁଃଖୀ ରଙ୍କିକୁ କେବେ ସାହାଯ୍ୟ କରୁନୁ। ଆମେ ଆପଣମାନଙ୍କୁ ଗୋଟେ ମୁଁ ଏଇଠି ଉଦାହରଣ ଦେବା ପାଇଁ ଚାହେଁ। ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଆମେ ସାଇଡ୍ ହେଇ ପଳଉଛୁ। କାହିଁକି ବନ୍ଧୁ? ତାକୁ ଗୋଟେ ସାହାଯ୍ୟ କରନ୍ତୁ ନା, ତାକୁ ଗୋଟେ ସାହାଯ୍ୟ କରନ୍ତୁ। ନିଶ୍ଚିତ ଆପଣ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। କାରଣ ଆମକୁ ପୋଲିସ ଭୟ ରହିଛି। ଆରେ, ସେ ଆକ୍ସିଡେଣ୍ଟ ହେଇଗଲା, ଆମେ କିନ୍ତୁ ତାକୁ ସାହାଯ୍ୟ କରୁନୁ। ଆଜିକାଲି ପିଲାମାନେ ଅଛନ୍ତି, ତାକୁ ଭିଡ଼ିଓ ରେକର୍ଡିଂ କରନ୍ତି। ସେ ଲୋକଟି ମରିଯାଉଛି, ଆପଣ ରେକର୍ଡିଂ କରି କି ଲାଭ ପାଉଛନ୍ତି କୁହନ୍ତୁ ବନ୍ଧୁ? ଆମେ ସାହାଯ୍ୟ କରିବା ଭୁଲି ଯାଇଛୁ, କାରଣ ଆମେ ମନ୍ଦିର ଯାଇ ପୁଣ୍ୟ ଖୋଜୁଛୁ। ଆମେ କିଛି ଭିକାରୀ ଟିକେ ଖାଇଦେଲେ ଆମେ ପୁଣ୍ୟ ଖୋଜୁଛୁ, କିନ୍ତୁ ଆମେ ସାହାଯ୍ୟ କରୁନୁ। ବନ୍ଧୁ, ଏଇ ଉପରେ ଆପଣଙ୍କୁ ଗୋଟିଏ ମୋ ଛୋଟିଆ କାହାଣୀଟି କହିବି, ଆପଣ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ ବୋଲି ଆଶା କରୁଛି। କାହାଣୀଟି ହେଲା, ପାର୍ବତୀ ଶିବଙ୍କୁ ତପସ୍ୟା କରୁଥିଲେ। ଶିବଙ୍କୁ ତପସ୍ୟା କରୁଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ପାଇବା ପାଇଁ ଚାହେଁ। ତପସ୍ୟା କରୁଥିଲେ, କହୁଥିଲେ, ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ତପସ୍ୟା କରୁଥିଲେ। ତପସ୍ୟା କରୁଥିଲେ, ଶିବ ତାଙ୍କୁ ପ୍ରସନ୍ନ ହେଇ କହିଲେ, ହେ ପାର୍ବତୀ, ମୁଁ ତମକୁ ନିଶ୍ଚିତ ପ୍ରାପ୍ତ ହେବି, ତୁମେ ଯାଅ, ତୁମେ ଆପଣା ଭୁବନକୁ ଚାଲିଯାଅ। ତାପରେ ସିଏ ଯିବା ବାଟରେ ଦେଖିଲେ ଗୋଟିଏ ହ୍ରଦ। ଗୋଟିଏ ହ୍ରଦରେ ଗୋଟିଏ କୁମ୍ଭୀର ଗୋଟିଏ ହରିଣ ଛୁଆକୁ ଟାଣି ନେଉଛି। ହରିଣ ଛୁଆଟି ଯୋଉ ଟାଣି ନେଉଛି, ହରିଣ ଛୁଆଟି ଚିତ୍କାର କରୁଛି, ମତେ ବଞ୍ଚାଅ, ମତେ ବଞ୍ଚାଅ। ତାପରେ ଯେତେବେଳେ ପାର୍ବତୀ ଦେଖିଲେ, ଆରେ, କୁମ୍ଭୀର ଟାଣି ନେଉଛି, ତାକୁ ମତେ ବଞ୍ଚିବାକୁ ପଡ଼ିବ। ସେ କହିଲେ, ହେ କୁମ୍ଭୀର ଭାଇ, ତୁମେ ତାକୁ ଛାଡ଼ିଦିଅ। କୁମ୍ଭୀରଟି ଅଟହାସ୍ୟ ହସିଲା, କହିଲା, ହେ ଦେବୀ, ମୁଁ ମୋର ସେ ଖାଦ୍ୟ, ମୋର ସେ ଖାଦ୍ୟ, ମୁଁ ତାକୁ କେମିତି ଛାଡ଼ିପାରିବି? ମୁଁ ତାକୁ ଛାଡ଼ିପାରିବିନି, ମୁଁ ତାକୁ କେବେ ବି ଛାଡ଼ିପାରିବିନି, କାରଣ ସେ ମୋ ଖାଦ୍ୟ। ଆପଣଙ୍କର କେମିତି ଧର୍ମ ହଉଛି, ଆପଣ ତାକୁ ଛାଡ଼ିଦେଇ କହୁଛନ୍ତି, ଛାଡ଼ିଦେଇ କହୁଛନ୍ତି, ତାହେଲେ ମୁଁ ଭୋକରେ ମରିବି, ଆପଣ ପାପ ଲାଗିବନି? ଆଚ୍ଛା, ତାହେଲେ ମତେ ମାରି ଖାଇଦେ, ମତେ ମାରି ଖାଇଦେ। କହିଲେ, ନା, ମୁଁ ତମ ଆପଣଙ୍କୁ କାହିଁ ମାରିବି? ମୋର ଶିକାରକୁ ମୁଁ ପାଇଛି, ମୁଁ ତାକୁ ଖାଇବି। ତୁ ତାପରେ କଣ ଚାହୁଁଛୁ କହ, ତୋତେ ଦେବି। ପାର୍ବତୀ କହିଲେ, ଆପଣ ସତ୍ୟ କରନ୍ତୁ, ମୁଁ ଆପଣଙ୍କୁ ମାଗିବି। ହଁ, ମୁଁ ସତ୍ୟ କରୁଛି, କହ କଣ ଚାହୁଁଛୁ? ତାପରେ କୁମ୍ଭୀର କହିଲା, ଆପଣଙ୍କର ପୁଣ୍ୟ ମୋତେ ଦେଇଦିଅନ୍ତୁ, ଆପଣଙ୍କ ଯେତିକି ପୁଣ୍ୟ କରିଛନ୍ତି ଆପଣ ଦେଇଦିଅନ୍ତୁ। ସେ 10,000 ବର୍ଷ ତପସ୍ୟା କରିଥିଲେ। ପାର୍ବତୀ 10,000 ବର୍ଷ ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ। ତାପରେ ସେ କହିଲେ, ଠିକ, ଓହୋ, ଏଇ କଥା ତ, ଠିକ ଅଛି, ନେଇଯା ମୋ ପୁଣ୍ୟ। ଆପଣ ଚିନ୍ତା କରନ୍ତୁ ପାର୍ବତୀ, ଯଦି ଆପଣ ପୁଣ୍ୟ ନେଇଯିବେ ତାହେଲେ ଆପଣ ଶିବଙ୍କୁ ପାଇବେନି।
ଆପଣ ଚିନ୍ତା କରନ୍ତୁ, ମୋତେ ଯଦି ପୁଣ୍ୟ ଦେଇଦେବେ। ଦରକାର ନାହିଁ, ମୁଁ ଶିବକୁ ପାଇବିନି, ମୁଁ ଆହୁରି ତପସ୍ୟା କରିବି, କିନ୍ତୁ ତୁ ମୋ ହରିଣ ଛୁଡ଼ି ଛାଡ଼ିଦେ, ତୁ ହରିଣ ଛୁଡ଼ି ଛାଡ଼ିଦେ। ତାପରେ ସେଇଠି ଦେଖିଲା ବେଳକୁ ଆଉ ହରିଣ ନାହିଁ କି କୁମ୍ଭୀର ନାହିଁ। ସେଠି ଶିବ ଠୋ ହେଇ ହସୁଛନ୍ତି, ଧନ୍ୟ ପାର୍ବତୀ, ଧନ୍ୟ ପାର୍ବତୀ, ତୁମେ ମା ହେବା ପାଇଁ ପ୍ରକୃତ ଯୋଗ୍ୟ, ତୁମେ ମା ହେବା ପାଇଁ ପ୍ରକୃତ ଯୋଗ୍ୟ, ଯିଏ ପର ପାଇଁ ନିଜର ପୁଣ୍ୟ ଦେଇପାରେ, ଯିଏ ପର ପାଇଁ 10,000 ବର୍ଷ ତପସ୍ୟାର ଫଳ ଦେଇପାରେ, ତମେ ସେଇ ଜଣଙ୍କ ମା, ତମେ ସେଇ ଜଣଙ୍କ ହଉଛି ମା। ଏଣୁ ମୁଁ ନିଶ୍ଚିତ ଭାବରେ ତମକୁ ପ୍ରାପ୍ତ ହେବି। ଏଣୁ ତମେ ଜଗତର କଲ୍ୟାଣ କରୁଛ, ତମେ ଜଗତର ଜନନୀ ହେଇକି ରୁହ ମା। ତାପରେ ପାର୍ବତୀ ତାଙ୍କୁ ଆସିଥିଲେ, ପାର୍ବତୀ ଖୁସି ହେଇଥିଲେ, କହିଲେ, ଯା ହଉ ବନ୍ଧୁ, ଆମ ଭିତରେ ଏଇ ଜିନିଷ ଅଛି ନାହିଁ ନା? ଆମ ପାଖରେ ଜିନିଷ ନାହିଁ। ଆମେ ମନ୍ଦିର ଯାଉଛୁ, ଯଦି ଭିକାରୀକୁ ଟଙ୍କା ଦେବା ପାଇଁ ଆମେ ମନା କରୁଛୁ, ମୋ ପାଖରେ ଚେଞ୍ଜ ନାହିଁ କହିଦଉଛୁ, ମୋ ପାଖରେ ଖୁଚୁରା ନାହିଁ ବାପା, ତ ଦେଇପାରିବିନି, ଖୁଚୁରା ନାହିଁ। ଆମେ ଶ୍ରାବଣ ମାସରେ ବୋଲବମ୍ ଯାଉଛୁ, କିନ୍ତୁ ଜଣେ ତୃଷାର୍ତ୍ତ ବ୍ୟକ୍ତିଟି ସିଏ ପାଣି ପିଇବା ପାଇଁ ମାଗୁଥିବ, ପାଣି ଦଉନୁ, ଆମେ ଆମର ବ୍ରତ ମାରା ହେଇଯିବ। ଆମେ ବ୍ରତ କରୁଛୁ, ଉପାସ କରୁଛୁ, ବାହାର ଗୋଟେ ଭିକାରୀ ଆସିଲେ ଆମେ ଭିକାରୀକୁ ଦଉନୁ କିଛି, ଆମେ ଦଉନୁ, ଆମେ ଦେଇ ଶିଖିନୁ। ବନ୍ଧୁ, ଦେବାର ଶିଖନ୍ତୁ ବନ୍ଧୁ, ଦେଲେ ପାଇବେ। ପାର୍ବତୀ ସେଥିପାଇଁ ସେ ଜଗତ ଜନନୀ ହେଇଥିଲେ। ଏଣୁ ଆସନ୍ତୁ ବନ୍ଧୁ, ଆମେ ଦେବାର ଶିଖିବା, କିଛି ପୁଣ୍ୟ ଅର୍ଜିବା। ଆମେ ତୃଷାର୍ତ୍ତ ବ୍ୟକ୍ତିକୁ ଟିକେ ପାଣି ଦେବା, କ୍ଷୁଧାର୍ତ ବ୍ୟକ୍ତିକୁ ଟିକେ ଖାଦ୍ୟ ଦେବା, ଯେ ବସ୍ତ୍ରହୀନ ବ୍ୟକ୍ତିକୁ ଟିକେ ବସ୍ତ୍ର ଖଣ୍ଡେ ଦେବା। ଆପଣ ନିଶ୍ଚିତ ଭାବରେ ରୋଜଗାର କରୁଛନ୍ତି, ଆମେମାନେ ସମସ୍ତେ ରୋଜଗାର କରୁଛୁ। ଆମର 100 ଟଙ୍କାରୁ ଆମେ ତ 1% ଦେଇପାରିବା, 1% ଦେଲେ ତ ଯଥେଷ୍ଟ ଦେଇପାରିବା। ବନ୍ଧୁ, ଆସନ୍ତୁ କିଛି ଦେଇ ପରର ମୁହଁରେ ହସ ଦେଖିବା। ହସ ଦେଖିଲେ ବନ୍ଧୁ ଆମର ପୁଣ୍ୟ ଅଛି। ଆସନ୍ତୁ ବନ୍ଧୁ, ଏଇ ଭବମାୟା ସଂସାରରେ ଆମେ ରହିଛୁ, କିନ୍ତୁ ଆମେ ପୁଣ୍ୟ ଭୁଲି ଯାଇଛୁ, ଆମେ ଆଧ୍ୟାତ୍ମିକ ଭୁଲି ଯାଇଛୁ, ଆମେ ଆଧୁନିକତା ମନେ ରଖିଛୁ, ଆମେ ଭଗବାନଙ୍କୁ ଭୁଲି ଯାଇଛୁ, କିନ୍ତୁ ଫିଲ୍ମ ଷ୍ଟାରକୁ ମନେ ରଖିଛୁ। ବନ୍ଧୁ, ଆସନ୍ତୁ ସେଇ ଭଗବାନଙ୍କ ପାଦ ପଙ୍କଜ ପ୍ରଣିପାତ ଜଣେଇ ଆମେ ଗାଇ ଉଠିବା।
ପର ଦୁଃଖେ ଆଖିରେ ମୋ ଝରି ଯାଉ ଲୁହ, ପର ଉପକାର ପାଇଁ ମନେ ବଳ ଦିଅ।
ବନ୍ଧୁ, ଆମେ ପରର ଉପକାର ପାଇଁ ଆମେ ସଦାସର୍ବଦା ଚିନ୍ତିତ ହେବା। ବନ୍ଧୁ, ଆସନ୍ତୁ, ଏଇ ଅନୁଷ୍ଠାନ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ବନ୍ଧୁ, ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।